କନେଷ୍ଟବଳଙ୍କ ଅୟାସି ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖୁଛୁ, କାରଣ କନେଷ୍ଟବଳଙ୍କ ବିଳାସମୟ ଘର ବର୍ତ୍ତମାନ ଭିଜିଲାନ୍ସ ରେଡ୍ ପରେ ଚର୍ଚ୍ଚା ଭିତରକୁ ଆସିଛି। ବ୍ରହ୍ମପୁର ପୋଲିସର କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଠୁଳ କରିଥିଲେ ସେ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ତିନିଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉ ବେଳେ ନଗଦ 5,16,880 ଟଙ୍କା ମିଳିଥିବା ସୂଚନା ମିଳିଛି। ବ୍ରହ୍ମପୁର ଲୋଚାପଡ଼ାରେ ତାଙ୍କର ତିନି ମହଲା ଘର ରହିଛି। ନିମଖଣ୍ଡିରେ ଘର, ଭଞ୍ଜନଗର ଗମୁଣ୍ଡିରେ ପୈତୃକ ଘରେ ବି ରେଡ୍ ଚାଲିଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣ ଡିଏସ୍ପି ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ଜାରି ରହିଥିବାରୁ ସମ୍ପତ୍ତିର ସଠିକ୍ ମୂଲ୍ୟ ଆକଳନ କରାଯାଇପାରିନାହିଁ। ତେବେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ସେ ଠୁଳ କରିଥିଲେ, ଘରରୁ ହିଁ ଅନୁମାନ କରାଯାଇପାରେ ଯେ କିଭଳି ଭାବରେ ଜଣେ କନେଷ୍ଟବଳ ଅୟାସି କରୁଥିଲେ ଏବଂ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ।
ଚଢ଼ଉ କ'ଣ କରିବେ? ମୁଁ କେତେଟା ପ୍ଲଟ୍ ରଖିଛି ନା କ'ଣ ସେ ଚଢ଼ଉ କରିବେ? ଏଇଟା ତ ଆହୁରି କୋଉଟା, ଏଇଟା ତ ସବୁ 1500, 1400, 1300, 1500 ସ୍କୋୟାର ଫୁଟରେ ତିନି ତାଲା ପାଇଁ ଘରଟା। ଆଉ ବଡ଼ କନଷ୍ଟ୍ରକ୍ସନ ଜାଗାଟା କି?
ଏ ଜାଗାରେ ବି ଲୋନ୍ ଅଛି।
ହେଲେ ଏ ଜାଗାରେ ବି ଲୋନ୍ ଅଛି, ଘର ଉପରେ ବି ଲୋନ୍ ଅଛି। ସାଇଡ୍ ବିଜନେସ୍ ସବୁ ଦେଖାଉଛି, ପ୍ରତିବର୍ଷ ହ୍ୱାଇଟ୍ ଦେଖାଉଛି, ଗଭର୍ଣ୍ଣମେଣ୍ଟ ଦେଖାଉଛି, ଟ୍ୟାକ୍ସ ଉପରେ ଦେଖାଉଛି ପ୍ରତିବର୍ଷ। ଏ ବର୍ଷ ବି ବନ୍ଧା ହେଇଛି, ଏ ନଭେମ୍ବର ମାସରେ ବନ୍ଧା ହେଇଛି। ସେଇଟା ବି ସାର୍ଙ୍କୁ କପି ସବମିଟ୍ କରିବି। ଆଉ ଏ ବର୍ଷ ବି ସବୁ ଏ ମାସରେ ବି ଶୋ କରିବି, କିସ୍ତି ୱାଇଜ୍ ଶୋ କରିବି। ମୁଁ ସବୁ ଇନକମ୍ ଟ୍ୟାକ୍ସ ଦେଖାଉଛି, କିଛି ନାହିଁ ଏଠି। ଚୋରା ଲୋକ ମୁଁ କିଛି କରୁନି। ଘରଟେ କନଷ୍ଟ୍ରକ୍ସନ କଲେ ବର୍ଷ ବର୍ଷ ଧରି ଘରଟେ କନଷ୍ଟ୍ରକ୍ସନ ଲାଗୁଛି। କେଉଁଠି ଚୋରି କରିବି? କାହାର ବ୍ଲାକ୍ ନେଇଛି କେଉଁଠୁ, କେଉଁ ଥାନାରୁ କେଉଁ ଟଙ୍କାଟେ ମୁଁ ନେବାର ନାହିଁ। କନଷ୍ଟେବଳ ଚାକିରି ଓଏସ୍ଏଫ୍ରୁ ଆଇଛି। ଏଠି କ'ଣ ଆଉ ଅଛି ମୋର କହୁନାହାନ୍ତି କିଛି? 5 ଲକ୍ଷ ବି ଜଣଙ୍କର ଉଠେଇଛି, ଏଗ୍ରିମେଣ୍ଟ ଅଛି, ତାର କପି ବି ଅଛି। ମୁଁ ତାକୁ ହ୍ୟାଣ୍ଡ ଓଭର କରିବି। ଏବେ ରିସିପ୍ଟ ବି ଅଛି, ସାର୍ଙ୍କୁ ଉଠେଇଛି, ଏବେ ରିସେଣ୍ଟଲି ଉଠେଇଛି, ତାକୁ ହ୍ୟାଣ୍ଡ ଓଭର କରିବି। ଏ ଘରଟା ଲୋକ ରଖିବିନି, ଏଗ୍ରିମେଣ୍ଟ କରିଥିଲା, ସେ ଟଙ୍କାଟା ଫେରେ ଉଠେଇଛି। ଆଉ 5 ଲକ୍ଷ ମୋର କିଛି ନାହିଁ। 5 ଲକ୍ଷ ଉଠେଇଛି, ସବୁ ବ୍ୟାଙ୍କ ସହିତ ରିସିପ୍ଟ ଦେବି। ହଁ, ସବୁ ଟ୍ୟାକ୍ସ ବାନ୍ଧୁଛି।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସେପଟେ ଅଧିକ ଆଲୋଚନା କରିବା। ପ୍ରକାଶ, ଯେଉଁଭଳି ଭାବରେ କନେଷ୍ଟବଳ ଜଣକ ଯେଉଁ ଦୃଢ଼ୋକ୍ତିର ସହିତ କହୁଛନ୍ତି ଯେ ସେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି କୌଣସି ପ୍ରକାର ହିଁ ଠୁଳ କରିନାହାନ୍ତି, ଏଇ ଯୁକ୍ତିଟି ଦର୍ଶାଯାଇଛି। କିନ୍ତୁ ଭିଜିଲାନ୍ସ ଯେଉଁଭଳି ଭାବରେ ତଦନ୍ତ କରୁଛି, ଖୋଳତାଡ଼ କରୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ନିଶ୍ଚୟ ଆସିଛି, ଯେଉଁ ଆଧାରରେ ଭିଜିଲାନ୍ସ ତଦନ୍ତକୁ ଆଗକୁ ବଢ଼େଇଛି। ଏବଂ ଯେଉଁ ଘରଟି ସେ କରିଛନ୍ତି, ଯଦିଓ ସେ ଯୁକ୍ତି ଦର୍ଶାଉଛନ୍ତି ଯେ ସେଥିରେ କିଛି ସେଇଭଳି କିଛି ନାହିଁ, କିନ୍ତୁ କଥା ହେଉଛି ତାକୁ ଦେଖିଲେ ହିଁ ଅନେକ କଥା ସାମ୍ନାକୁ ଆସିଲା ଭଳି ପ୍ରତୀୟମାନ ହେଉଛି।
ନିଶ୍ଚିତ ମୃଣାଳ, ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଯେ ସେ ଦୃଢ଼ତାର ସହିତ କହୁଛନ୍ତି ଯେ ସେ କୌଣସି ବେଆଇନ କାମ କରିନାହାନ୍ତି, ବେଆଇନ ଭାବେ କୌଣସି ସମ୍ପତ୍ତି ଠୁଳ କରିନାହାନ୍ତି। ଯଦି ଏକଥା ସତ୍ୟ ହୋଇଥାଏ, କାରଣ ଯେଉଁ ଭିଜିଲାନ୍ସ ଟିମ୍ ଯେଉଁ ଚଢ଼ାଉ କରୁଛନ୍ତି ତାଙ୍କୁ ତ ପ୍ରମାଣ କରିବାକୁ ପଡ଼ିବ ଯେ ସେ କେଉଁ ଆଧାରରେ ଏସବୁ ଟଙ୍କା ଠୁଳ କରୁଛନ୍ତି, ଏତେ ସବୁ ସମ୍ପତ୍ତି ଠୁଳ କରୁଛନ୍ତି। ଯଦି ସେଥିରେ ସେମାନେ ଫେଲ୍ ମାରନ୍ତି, ତାହେଲେ ଭିଜିଲାନ୍ସ ଟିମ୍ ପାଇଁ ଅଡୁଆ ବଢ଼ିପାରେ। କିନ୍ତୁ ଅନ୍ୟପଟେ ଇଏ ଯାହା ସବୁ କହୁଛନ୍ତି ତାହା ଯଦି ସେ ନିଜ ଆଡ଼ୁ ପ୍ରମାଣ କରି ନ ପାରନ୍ତି, ଯେମିତି କହୁଛନ୍ତି ଯେ ମୁଁ ଟ୍ୟାକ୍ସ ଭରୁଥିଲି, ଯେମିତି କହୁଛନ୍ତି ଯେ ମୁଁ ଜଣେ ସାଙ୍ଗଠାରୁ ମୁଁ ଟଙ୍କା ଆଣିଥିଲି, ଉଧାର ଆଣିଥିଲି, ଲୋନ୍ ଉଠେଇଥିଲି, ଟ୍ୟାକ୍ସ ମୁଁ ଭରୁଛି, ଏସବୁ କଥା ଯାହା ସବୁ ସେ କହୁଛନ୍ତି, ଯଦି ସିଏ ତାହା ପ୍ରମାଣ କରି ନ ପାରନ୍ତି, ତାହେଲେ ନିଶ୍ଚିତ ରୂପେ ତାଙ୍କ ପାଇଁ ଅଡୁଆ ବଢ଼ିପାରିବ। ଆଉ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ତାଙ୍କୁ ମାନେ ଗିରଫ ମଧ୍ୟ କରାଯାଇପାରେ। କାରଣ ପୂର୍ବରୁ ଏ ପ୍ରକାର ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଅଛି, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଯେତେବେଳେ ତଥ୍ୟ ସଂଗ୍ରହ କରିଥାନ୍ତି, କାରଣ ତାଙ୍କର ବି ଗୋଟେ ଫର୍ମାଲିଟିସ୍ ଅଛି, ସେସବୁ ସେମାନେ ମେଣ୍ଟେନ୍ କଲା ପରେ, ତାଙ୍କର ପ୍ରାଥମିକ ତଦନ୍ତ କଲା ପରେ ସେମାନେ ଚଢ଼ାଉ କରିଥାନ୍ତି। ତ ଯଦି ଦେଖିବାକୁ କଥା ଯେ ଯଦି ଇଏ ଯାହା କହୁଛନ୍ତି ତାହା ସତ ନା ଭିଜିଲାନ୍ସ ଟିମ୍ ଯାହା କହିକି ତାଙ୍କ ଘରେ ଚଢ଼ାଉ କରୁଛନ୍ତି ତାହା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକଳନ କରାଯାଇ ପାରିନାହିଁ। ଅନ୍ୟପଟେ ଆଉ ଗୋଟେ ସୋର୍ସରୁ ମଧ୍ୟ ଆସୁଛି ଖବର, ସିଏ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ନାଁରେ ସେ କୁଆଡ଼େ ପ୍ଲଟିଂ ବିଜନେସ୍ କରୁଛନ୍ତି। ଅନ୍ୟପଟେ କୁକୁଡ଼ା ଫାର୍ମ ମଧ୍ୟ ତାଙ୍କର ଗୋଟେ ଅଛି। ତ ଯୋଉ ପ୍ରକାର ସେ କହୁଛନ୍ତି ଯେ ସେ ଟ୍ୟାକ୍ସ ଭରୁଛନ୍ତି ପ୍ରତିବର୍ଷ, ଯଦି ଏଇ ସବୁ ବିଜନେସ୍ ଗୁଡ଼ିକ ତାଙ୍କ ସ୍ତ୍ରୀ ନାଁରେ ଯାହା କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ତରଫରୁ ଯଦି ସେସବୁ ରିଫ୍ଲେକ୍ଟ କରାହେଇଥିବ IT ରିଟର୍ଣ୍ଣରେ, ତାହେଲେ ତାଙ୍କର ଅଡୁଆ ବଢିବାର ସମ୍ଭାବନା ଯଥେଷ୍ଟ କମ ଅଛି। କିନ୍ତୁ ଏସବୁ ଯଦି ସେ କରିନଥିବେ, ଏସବୁ ଯଦି ସେ ମେଣ୍ଟେନ୍ କରିନଥିବେ, ତାହେଲେ ନିଶ୍ଚିତ ରୂପେ ଅଡୁଆ ବଢିବ। କାରଣ ତାଙ୍କର ଚାକିରି ହେଉଛି ଗୋଟେ ପୋଲିସ କନେଷ୍ଟବଲ। ଯେମିତି ସେ କହୁଥିଲେ ଓଏସ୍ଏଫ୍ ରୁ ଆସିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ଭାପୁର ବଜାର ଯୋଉ ଫାଣ୍ଡି ଅଛି ସେଠି ସେ କନେଷ୍ଟବଲ ଉପରେ ଚାକିରି କରୁଛନ୍ତି। ଲୋଚାପଡ଼ାରେ ତାଙ୍କ ବଡ଼ ଘର ଅଛି ନିମଖଣ୍ଡି, ଯୋଉଟାକି ଲୋଚାପଡ଼ା ନିକଟରେ, ସେଠି ମଧ୍ୟ ଘର ଅଛି ତାଙ୍କ ନିଜସ୍ୱ ଘର, ଯାହାକି ସେ ଲୋନରେ ଆଣିଛନ୍ତି କି ସେ କୋଉ ସୋର୍ସରୁ ଆଣିଛନ୍ତି ତାହାକୁ ତ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଦେଖୁଛେ, ଯାହାକି ଭିଜିଲାନ୍ସ ଏସ୍ପିଙ୍କ ସହିତ କିଛି ସମୟ ପୂର୍ବରୁ ଓଭର ଫୋନରେ ମୁଁ କଥା ହେଉଥିଲି, ତାଙ୍କର ସୁନା ଅଳଙ୍କାର କିଛି ମଧ୍ୟ ଜବତ କରାହେଇଛି। ତେବେ ଯାହା ସବୁ ପ୍ଲଟ୍ ଗୁଡ଼ିକ ତାଙ୍କର ଅଛି, ସେ ସବୁ ଖାତା ଗୁଡ଼ିକ ସେମାନଙ୍କ ବର୍ତ୍ତମାନ ମେଳ ମ୍ୟାଚିଂ କରୁଛନ୍ତି ଯେ ପ୍ରକୃତରେ ଯୋଉ ଖାତା କୋଉଠୁ ସେ ପରଚେଜ କରିଛନ୍ତି, ସେଲଡିଡ୍ ପ୍ରକୃତରେ ତାଙ୍କ ନାଁରେ ଅଛି ନା ନାହିଁ, ନା ଆଉ କିଏ କିଣିଛି, ଏସବୁର ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। ପୁରା ତଦନ୍ତ ସରିନି, ପୁରା
ସ୍ପଷ୍ଟ ଯେ ଯେହେତୁ ଆମେ ଜାଣିଛୁ ସରକାରୀ କର୍ମଚାରୀ ଯିଏ ବି ହୁଅନ୍ତୁ ନା କାହିଁକି ତାଙ୍କର ଆକାଉଣ୍ଟକୁ ଦରମା ଆସିଥାଏ, କିନ୍ତୁ ଯେଉଁ 5,16,880 ଟଙ୍କା ନଗଦ ଅର୍ଥ ତାଙ୍କଠାରୁ ଜବତ କରାଯାଇଛି, ଏଇ ଅର୍ଥର ନିଶ୍ଚୟ ସେ ହିସାବ ଦେଇପାରିନାହାନ୍ତି, ଯେଉଁଥିପାଇଁ ଏ କଥାଟି ଚର୍ଚ୍ଚା ଭିତରକୁ ଆସିଛି। ଏବଂ ନଗଦ ଅର୍ଥ ହିଁ ସବୁଠୁ ବେଶୀ ସମସ୍ୟାମୂଳକ। ଏ ସମ୍ପର୍କରେ ପ୍ରାୟତଃ ସବୁ ସରକାରୀ କର୍ମଚାରୀ ଜାଣିଛନ୍ତି, କାରଣ ସ୍କାନରରେ ନଗଦ ଅର୍ଥ ହିଁ କାରବାର ହିଁ ରହିଛି।
ହଁ, ନିଶ୍ଚିତ। ଦେଖନ୍ତୁ, ଏତେ ପରିମାଣର ନଗଦ ଜଣେ ସରକାରୀ କର୍ମଚାରୀ ଘରେ ରଖିବାର ଆଇନ ଅନୁଯାୟୀ ଗୋଟେ ଏକର ମୁଁ କହିପାରିବି ଯେ ଗୋଟେ ପ୍ରକାର ଆଇନ ଅନୁଯାୟୀ ସିଦ୍ଧ ନୁହଁ ତାହା। କାରଣ ଏତେ ପରିମାଣର ଟଙ୍କା ଯଦି ସିଏ ପ୍ରମାଣ କରିପାରୁନାହାନ୍ତି ଯେ କୋଉ ସୋର୍ସରୁ ଏତେ ଟଙ୍କା ଆଣିଲେ, କାହିଁକି ଆଣିଲେ, କାହାକୁ ଦେବା ପାଇଁ ଆଣିଲେ ନା ମେଡିକାଲ ଖର୍ଚ୍ଚ ପାଇଁ ଆଣିଛନ୍ତି, ସେସବୁ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ପ୍ରକୃତରେ ତାଙ୍କ ବ୍ୟାଙ୍କରୁ ଉଠେଇଛନ୍ତି ନା ନାହିଁ, କି ଲୋନରୁ ସେ ସରକାରୀ ଭାବେ ଉଠେଇଛନ୍ତି ନା ନାହିଁ, ଏସବୁ ପ୍ରମାଣ କରିବାକୁ ପଡ଼ିବ। ଯଦି ତାହା ପ୍ରମାଣ କରି ନ ପାରନ୍ତି, ପୂର୍ବରୁ ଯେମିତି କହୁଥିଲେ, ତାଙ୍କ ଅଡୁଆ ନିଶ୍ଚିତ ରୂପେ ପଡ଼ିବ। କିନ୍ତୁ ସେ ତ ଅନ୍ୟପଟେ ଦୃଢ଼ତାର ସହିତ କହୁଛନ୍ତି ଯେ ମୁଁ ସାଙ୍ଗଠାରୁ ଆଣିଛି, ସେ ମୋର ମନି ରିସିଭ୍ କରିବାର ରସିଦ ମଧ୍ୟ ଅଛି, ସେସବୁ ମୁଁ ଦାଖଲ କରିବି, ଟ୍ୟାକ୍ସ ଭରିବାର ରସିଦ ମଧ୍ୟ ଅଛି, ସେସବୁ ମଧ୍ୟ ମୁଁ ଦାଖଲ କରିବି। ଏଣୁ ଦେଖିବା କଥା ଯେ ମୋଡ଼ ଆଗକୁ କୁଆଡ଼କୁ ଯାଉଛି, ଯେ ପ୍ରକୃତରେ ତାଙ୍କ ସପକ୍ଷରେ ଯାଉଛି କି ତାଙ୍କ ବିପକ୍ଷରେ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। କନେଷ୍ଟବଳ ପ୍ରକୃତରେ ଅୟାସି କରୁଥିଲେ ନା ନାହିଁ, ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଠୁଳ କରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଖୋଳତାଡ଼ ବର୍ତ୍ତମାନ ଭିଜିଲାନ୍ସ ଚଳେଇଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ସ୍ପଷ୍ଟ ସୂଚନା ଆସିବ କି କିଭଳି ଭାବରେ ଅୟାସି କରୁଥିଲେ ଏବଂ ବିଳାସମୟ ଘର କେମିତି ତିଆରି କରିଥିଲେ।